ହାଏ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ କପିଲ ଶର୍ମାକୁ ଜାଣିଥିବେ, କମେଡ଼ି କିଙ୍ଗ ବଲିଉଡ଼ର, ସମସ୍ତଙ୍କର ସେ ହେଉଛନ୍ତି ପ୍ରିୟ। ତ ମୁଁ ଜାଣିବାକୁ ପାଇଲି ଯେ କପିଲ ଶର୍ମା ଭୁବନେଶ୍ୱର ଆସିଛନ୍ତି ସୁଟିଂ ପାଇଁ, ତାଙ୍କର ଫିଲ୍ମ ସୁଟିଂ, ନୂଆ ଫିଲ୍ମ। ତ ଯେବେଠୁ ମୁଁ ଜାଣିଲିଣି ଏଇ କଥା, ମୋତେ ତାଙ୍କୁ ଦେଖା କରିବା ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଯେମିତି ମୋ ଅଫିସ୍ ସରିଛି, ଛୁଟି ଦିନ ଦେଖି ଭୁବନେଶ୍ୱର ଧାଇଁ ଆସିଛି କପିଲ ଶର୍ମାଙ୍କୁ ଦେଖା କରିବା ପାଇଁ। ତ ଆପଣମାନେ ଏଇ ବ୍ଲଗ୍ ଦେଖନ୍ତୁ ପୁରା ଶେଷ ଯାଏଁ, କପିଲ ଶର୍ମା ଆମର ଦେଖା ହେଉଛନ୍ତି କି ନାହିଁ, ଆମେ ପୁରା କେମିତି ତାଙ୍କ ଖବର ନେଉଛୁ, କେମିତି ତାଙ୍କୁ ପାଉଛୁ ଲାଷ୍ଟକୁ ଖୋଜିକି। ତ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଯିବା କପିଲ ଶର୍ମାଙ୍କୁ ଖୋଜିବା ପାଇଁ ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଆପଣଙ୍କ ଜାଣିବା ନିମନ୍ତେ କହିଦେଉଛି କି ଆମର ଓଡ଼ିଆ ଝିଅ ନନ୍ଦିତା ଦାସ, ଯିଏକି ବଲିଉଡ଼ର, ତାଙ୍କରି ନିର୍ଦ୍ଦେଶନାରେ ସୁଟିଂ ହେଉଛି ଏକ ଫିଲ୍ମ, ଯେଉଁଥିରେ କପିଲ ଶର୍ମା ଅଛନ୍ତି ମୁଖ୍ୟ ଚରିତ୍ରରେ। ତ ସେଇ ଫିଲ୍ମ କିଛି ଦିନ ହେଲାଣି ଭୁବନେଶ୍ୱରରେ ସୁଟିଂ ହେଉଛି। ତ ଆମେ ଜାଣିବାକୁ ପାଇଲୁ ଯେ ଖଣ୍ଡଗିରିରେ ସୁଟିଂ ହେଉଛି, ସେଥିପାଇଁ ଆମେ ଡାଇରେକ୍ଟ ଯାଇ ପହଞ୍ଚିଲୁ ଖଣ୍ଡଗିରିରେ। ଆମେ ଆସିଛୁ ଖଣ୍ଡଗିରି, ବୁବୁନା ଆସିଛି, ସୌମ୍ୟ ଭାଇଙ୍କ ସହିତ ଆମେ ଆସିଛୁ। ଆଜି କୁଆଡ଼େ ଆସିଛୁ ସୌମ୍ୟ ଭାଇ? ସୌମ୍ୟ ଭାଇ କହିବେ।
ଏଠି ଆସିଥିଲୁ କପିଲ ଶର୍ମାଙ୍କୁ ଦେଖା କରିବା ପାଇଁ।
ସୁଟିଂ ଚାଲିଛି, ଆମେ କପିଲ ଶର୍ମା ଦେଖା କରିବା ଆସିଛୁ। ଆଉ ଦେଖିବା କ'ଣ ହେଉଛି, ପଚାରି ବୁଝିବୁ। ଗାଡ଼ିରେ ଆସିଛୁ, ଭୁବନେଶ୍ୱର ଆସିଛୁ, ଏତେ ଦୂରରୁ, ମାନେ 70-80 କିଲୋମିଟର ଦୂରରୁ ଆସିଛୁ, କପିଲ ଶର୍ମାକୁ ଦେଖା କରି ଯିବୁ। ଏଇ ଆପଣଙ୍କ ନାଁଟା କ'ଣ?
ଏ ଭାଇ ଜାଣିଛନ୍ତି କପିଲ ଶର୍ମା ଆସିଥିଲେ କି ନାହିଁ?
କପିଲ ଶର୍ମା କୋଉଠି ରହୁଛନ୍ତି?
ଭରତପୁର ଆସିଥିଲେ
ଭରତପୁର। ସେଟା କୋଉଠି? ଏଠି
ଭରତପୁର ଯୋଉ ସେ ଆଗରେ, ସମା ଆଗରେ।
ସେଠି ସୁଟିଂ ହେଉଥିଲା। କୋଉ ଫିଲ୍ମ ତ ଦେଖିଲ?
ସେ କୋଉ ଫିଲ୍ମ କହିପାରିବେନି।
ସୌମ୍ୟ ଭାଇ କପିଲ ଶର୍ମାକୁ ନ ପାଇକି ଦୁଃଖରେ କ'ଣଟା ପିଇଗଲାଣି।
କଣ
ଲୋକମାନଙ୍କଠୁ ବୁଝିଲୁ ଯେ ସେ ଖଣ୍ଡଗିରି ନାହିଁ, ଖଣ୍ଡଗିରି ଆଗକୁ ଟିକେ ଭରତପୁର ସେଇଠି ଅଛି। ତ ଆମେମାନେ ଯାଉଛୁ ଭରତପୁର, ସମସ୍ତେ ଯାଉଛୁ, ଦେଖିବା ଭରତପୁରରେ କ'ଣ ମିଳୁଛି ଆମକୁ। ତ ଆମ ଗାଡ଼ି ଖଣ୍ଡଗିରି କ୍ରସ୍ କରିସାରିଲାଣି, ଭରତପୁରରେ ଆସି ପହଞ୍ଚିଗଲୁ।
ପଛକୁ ଟିକେ ନେଇଯାଏ।
ନାଇଁ ନା ନା, ଭରତପୁରରେ ପହଞ୍ଚି ସୌମ୍ୟ ଭାଇ ଆମର ପୁରା ଗଳି କନ୍ଦି ସମସ୍ତଙ୍କୁ ପଚାରୁଛନ୍ତି କେଉଁଠି ସୁଟିଂ ହେଉଛି, କେଉଁଠି ସୁଟିଂ ହେଉଛି। ସେଇ ଇନଫର୍ମେସନ୍ ଜାଣିବା ପାଇଁ ପୁରା ତାଙ୍କର ଯଥେଷ୍ଟ ପ୍ରୟାସ ସେ ଲଗେଇଛନ୍ତି। ବାଟ ସାରା ରହି ରହିକା ସମସ୍ତଙ୍କୁ ପଚାରୁଛନ୍ତି ସେଇ ବିଷୟରେ।
ମଶାଣି, ମଶାଣି ପଛରେ କୋଉଠି ଜାଣିନ?
ସୌମ୍ୟ ଆମର ଏନକ୍ୱାରି କରୁଛି କେଉଁଠି ଅଛି କପିଲ ଶର୍ମା। ସେ ବୁଲି ବୁଲି ନୟାନ୍ତ ହେଲାଣି, କପିଲ ଶର୍ମା ଖୋଜି ପାଉନି। ସେଥିପାଇଁ ବାରମ୍ବାର ଅନେକ ଜାଗାରେ ସେ ପଚାରୁଛି। ହଁ, ଭରତପୁର ଶ୍ମଶାନ ରାସ୍ତା ଆମକୁ ମିଳିଗଲା, ଆମେ ଚାଲିବୁ।
ମଶାଣି ଏଇ, ସେ କହୁଛି ଆଉ ଏଇ ପଛରେ ଦେଖ।
କ'ଣ କହିଲେ ସେ? ହଉ, ଆଶା ରଖିବା।
କୋଉଠି ହଉଥିଲା ବୋଧ?
କୋଉ ପଟେ ହନ୍ତରା ଭାଇ? ଆଜି ଯାଇନାହାନ୍ତି ସିଆଡେ? ଦେଖିନ ତମେ? ସକାଳୁ ଭାଇ ଅଛ, ତମର ସିଆଡେ କିଏ ଚିହ୍ନା ନାହାନ୍ତି ତାଙ୍କ ହାତରେ?
ଏଇଠି ସୁଟିଂ ହେଉଥିଲା, ସେ କହୁଥିଲେ ଏଇ ଜାଗାରେ ସୁଟିଂ ହେଉଥିଲା।
ମଶାଣି ପାଖରେ, ମଶାଣି ଚାଲ ଦେଖିବ ଏଠି ଆଇଲାଣି।
ଆମେ ସେଇ ଜାଗାକୁ ଯାଉଛୁ ଯୋଉଠି ଆମର ସୁଟିଂ ହେଉଥିଲା। ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ।
ନା ନା,
ଆଁ,
ସୁଟିଂ ହେଉଥିଲା ଏଇଠି।
ଏଇ ଘରଟା, ଏଇ ଘର।
ସେଇ ଘରେ ହଉଥିଲା, ଆଜି ହେଇନି?
ହଁ,
ଆଁ, ଏଇ
ନା ନା,
ଚାଲି ଯିବା।
ଘର
ଏଇ ଘରଟା, ଏଇ
ଆଜବେଷ୍ଟର ସୁଟିଂ ହେଉଥିଲା,
ହଁ, ଏଇ କଣ ଏଇ ସାଇଡରେ ଆଉ।
କପିଲ ଶର୍ମା ଆସିଥିଲା, ଦେଖିଲ?
ତମେ ଦେଖିଛ?
ହଁ, 8-10 ଦିନ ସୁଟିଂ ହେଉଥିଲା ଏଠି।
ହଁ, ଚାଲ ଚାଲ।
ଚାଲ ଚାଲ ଟିକେ
ସୌମ୍ୟ ଭାଇ ମାଡ଼ିଗଲେଣି, ଦେଖିବା କଣ ହଉଛି।
ଯୋଉ ଆଇଥିଲେ ସୁଟିଂରେ,
ମାନେ ଗୋଟେ ଗରିବ ପରିବାରର ପିଲା ହେଇକି ସେ ସୁଟିଂ କରିଛନ୍ତି।
ଏଇଠି ଏଇ ଘରେ ସୁଟିଂ ହେଉଥିଲା। ଆରେ ଆରେ, ଆଚ୍ଛା,
ଏ ଘରେ ପୁରା 8 ଦିନ ସୁଟିଂ ହେଲା। ତାଙ୍କ ଘର ପୁରା କଲର୍ ଫଲର୍ କରି ନା, ସେ ମେଫେୟାର ରହୁଛନ୍ତି ନା ଏଠି ସୁଟିଂ।
କଣ ଏଇଠି ରହିଲେ ସେମାନେ? ମେଫେୟାର ରହୁଥିଲେ, ଏଇଠି ସୁଟିଂ ହେଉଥିଲା, ଏଇ ଘରେ ସୁଟିଂ ହେଉଥିଲା।
ସେ ଯେଉଁ ଘର ନା, ଯେଉଁ ହିରୋଇନ୍ ହେଉଛି ସାହାନା ଗୋସ୍ୱାମୀ ଆଉ ହିରୋ କପିଲ ଶର୍ମା।
ଆଚ୍ଛା ଆଚ୍ଛା,
ସୁଟିଂ ପାଇଁ ରଙ୍ଗ କରି ହିଁ ଦେବେ।
ହଁ,
ତମେ ଏଇଟା ଘର ସେ ଆଜବେଷ୍ଟ ଘରଟା।
ଏଇ ସାମ୍ନାଟା ଗେଟ୍ଟା ଦେଇଦିଅ।
କୁକୁର ଆସିବାର ଆମେ କବାଟ ଦେଇ ବନ୍ଦ ପଳାଉଛୁ। ସେ ସୁଟିଂ ଘରକୁ ପୁରା କଡ଼ା ସୁରକ୍ଷା ଦିଆଯାଇଛି, କୁକୁରମାନଙ୍କ ଦ୍ୱାରା ପୁରା କଡ଼ା ସୁରକ୍ଷା ଦିଆଯାଇଛି।
ଏଇ ଫଟୋ
ତ ଆଜି କପିଲ ଶର୍ମାର କେଉଁଠି ସୁଟିଂ ହେଉଛି ସେଇ ବିଷୟରେ ଆମେ ଖବର ଜାଣିଦେଲୁ, ସେଠାକୁ ଏବେ ଆମେ ଯାଉଛୁ। ତ ବାଟରେ ଏଇ ଚନ୍ଦକା ଜଙ୍ଗଲରେ ଦେଖନ୍ତୁ, ଏଠି ପ୍ରାକୃତିକ ଭାବେ ଏ ଚନ୍ଦକା ଅଭୟାରଣ୍ୟରେ ହରିଣମାନେ ମାନେ ନିରାପଦ ଭାବରେ କେମିତି ଜଙ୍ଗଲରେ ବୁଲୁଛନ୍ତି। ରାସ୍ତାରେ ପୁରା ଦେଖାଯାଉଛି, ଅତି ସୁନ୍ଦର ଦୃଶ୍ୟ, ଆପଣ ଏଠିକି ଆସି ପୁରା ଦେଖିପାରିବେ। ତ ଏବେ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖ ବଢ଼େଇ ବାଙ୍କ ଛକ ପାଖକୁ, ସେଠାରେ ସୁଟିଂ ହେଉଛି ବୋଲି ଆମେ ଖବର ପାଇଲୁ।
ଏଇଠି ବା, ଏଇଠି ବା ଅଛି, ହଁ ଅଛି, ଚିହ୍ନା ଅଛି ଏଇଠି।
ଠିକ୍ ଅଛି, ଏଇ ବସ୍
ହଁ, ଏଇଠି ସୁଟିଂ ହଉଛି।
ଏଇଠି ସୁଟିଂ ହେଉଛି, କେମିତି ଜାଣିଲ ଭାଇ? ଏଇ ବସ୍ ପାଇଁ
ହଁ, ଗାଡ଼ି ଦେଖେଇ ସାରିଲେ ମୁଁ ଜାଣିଛି। ଏଇଠି କପିଲ ଶର୍ମା ବା ଏଇଠି ତା ଗାଡ଼ି ଥୁଆ ହେଇଛି।
ଏଠି ସେ ବାବା
ଏଇଠି ହଁ ଯେ ମୁଁ କାହାକୁ ଗୋଟେ ଦେଖେଇ ବକରା ଆମର।
ସୁଟିଂ ହେଉଛି, କାର ଭିତରେ ଥାଇ ସୁଟିଂ କରିଦେବାର
ଏଇଠି ବାହାରକୁ ଚାଲୁନ।
ମିଛରେ। ୟେଲୋ ଟି ସାର୍ଟ। କପିଲ ଶର୍ମା ଦେଖା ହେଇଗଲା, କିନ୍ତୁ ତାର ସୁଟିଂ କରିପାରିଲାନି, ଏତେ ପାଇଁକିନା ସେ ପଳେଇଲା। ମାନେ ଗୋଟେ ସର୍ଟ ଚାଲିଥିଲା, ଗାଡ଼ିର ସର୍ଟ ଚାଲିଥିଲା, ସେ ବାଇକ୍ରେ ଯାଉଥିଲା, ଡେଲିଭରି ବୟ ହେଇଛି, ଗୋଟେ ୟେଲୋ କଲର୍ର ଟି ସାର୍ଟ ପିନ୍ଧିକି ଯାଉଥିଲା ସେ ଗାଡ଼ିରେ। ତ ସେ ପାଇଁକିନା ପଳେଇଲା ସୁଟିଂରେ, ଆମେ ଜାଣିପାରିଲୁନୁ, ଖାଲି ଦେଖିଲୁ କିନ୍ତୁ ରେକର୍ଡ଼ିଂ କରିପାରିଲେନି। ଏଇ ରାସ୍ତାରେ ସେ ପଳେଇଲା ପାଇଁକିନା ବାଇକ୍ରେ, ସର୍ଟଟା ଚାଲିଥିଲା, ତ ଜାଣି ବି ହେଲାନି ଏତେ ଜଲ୍ଦି ପଳେଇଲା ସିଏ। ଏଇଠି ସବୁ ତାଙ୍କର କ୍ୟାବିନ୍ ସବୁ ଅଛି, ଏଇଠି ସବୁ ଦେଖିପାରୁଥିବେ। ଏସ୍କେ ପାୱାର ଆଣ୍ଡ ଅଲ୍ ସବୁ ଏଇଠି ସବୁ ହେଇଛି। ଲିଙ୍ଗରାଜ ମନ୍ଦିରରେ ହିଁ ସୁଟିଂଟା, ମନ୍ଦିର ପରିସରରେ ଚାରିପଟେ ହେଉଥିଲା ସୁଟିଂ, ଏବେ ବି ଚାଲିଛି, କିନ୍ତୁ ଆମେ ଆଉ ପାଉନୁ ତାଙ୍କୁ, ସେମାନେ ପଳେଇଲେଣି କୁଆଡ଼େ। ଦେଖନ୍ତୁ ଟଏଲେଟ୍ ଯାଉଛି, ଟଏଲେଟ୍ ଗାଡ଼ି ଯାଉଛି। ଭୁବନ ଆଜି ତେଲେଙ୍ଗାନା ଯାଉଛି, ଆମେ ତାକୁ ଏଇ ସମୟରେ ଛାଡ଼ିବାକୁ ଆସିଛୁ। ଆଜି ଆମେ ଯାଉଛୁ ଭୁବନକୁ ଛାଡ଼ିବାକୁ, ଭୁବନେଶ୍ୱର ରେଲୱେ।
କୋଉଠୁ? ଭୁବନେଶ୍ୱର ଟୁ ବିଶାଖାପାଟଣା।
ଆଜି ଭୁବନ ଆମକୁ ଛାଡ଼ିକି ଯାଉଛି ହାଇଦ୍ରାବାଦ, ତେଲେଙ୍ଗାନା।
ବିଶାଖାପାଟଣା କାଲି ଯିବି ତେଲେଙ୍ଗାନା।
ଆସିବୁ ନା?
ରଜରେ ଆସିବି, ରଜ ମଉଜ କରିବା ପାଇଁ।
ରଜରେ ଆସିବ, ରଜ କୁଇନ୍ ହବ ସିଏ।
ରଜ ମଉଜ କରିବା ପାଇଁ ଆସିବି।
ହଉ,
ଆମ ଲଭର ପାଇଁ ଲୋକାଲ ପାଇଁ ନା।
ଲୋକାଲ ଭାଇ, ଲୋକାଲ। ସୌମ୍ୟର କି ଓଭର ଆକ୍ଟିଂ ଦେଖ ସବୁ। ଟ୍ରେନ୍ ଚାଲୁନି ବିଲକୁଲ, ଠିଆ ହେଇଛି।
ଷ୍ଟେସନରେ ଚା ପିଇବ ଯୋଉ ମଜା, ଘରେ ବନେଇକି ପିଇବାରେ ସେ ମଜା ନଥାଏ, ଖଟି ଟାଇପର ମଜା। ଦିଟା ଦଉନୁ ସେଠିକି ନେଇଯାଅ।
ଟାଟା।
ପଳେଇବି ତ ଗାଡ଼ି ନେଇକି ପଳେଇବ।
ଷ୍ଟେସନରୁ ଆସି ଆମେ ସିଧା ଗଲୁ କନକ ନ୍ୟୁଜ୍ରେ। ପ୍ରଜ୍ଞା ଭାଇଙ୍କର, ଶଙ୍କର ଭାଇଙ୍କର ସୁଟିଂ ଥିଲା, ତ ସେଠାରେ ଯାଇକି ସେମାନଙ୍କୁ ଭେଟିଲୁ।
ଅଟକେଇକି ତାଙ୍କୁ ପାଟି ଚାଲିଛି, ଅଟକେଇକି ସାଙ୍ଗେ ସାଙ୍ଗେ ବ୍ରେକିଂ ଅଛି, ଆକ୍ସନ।
ଦେଖାଯାଉଛି, ମୁଁ ଦେଖାଯାଉଛି 11ଟାରେ ହେଇପାରିବ?
ଭାଇ ଭଉଣୀ ମା ମାନେ ଚ୍ୟାନେଲକୁ ଦେଖୁଥାନ୍ତୁ, ଏ ମୋର ସାନ ଭାଇ, ଆକୁ ଭଲ ପାଉଥାନ୍ତୁ।
ନା ନା ନା, ସେଇଟା ହେଇପାରିବ। ତାହେଲେ ମୁଁ ଯାଇ 12ଟାରେ ପହଞ୍ଚିବି। ଆଉ ସତ କହ, ତମର କଣ ରାତି ଅନିଦ୍ରା ଆଜି ଅଛି?
ବଢ଼ିଆ ଗ୍ରୋ କରୁଛି, କି ଭଳିଆ ବ୍ଲଗିଂ କରୁଛି ଟୋକା ଦେଖ, ଜଣେ ଇଞ୍ଜିନିୟର ହେଇକିରି ବି ସେ ଆଗେଇ ଚାଲିଛି। ଭାଉଜଙ୍କୁ, ଗାଁକୁ, ମାକୁ, ଭାଇକୁ ନେଇକିରି ଯେ ଏତେ
ମତେ କହ ଗୋଟେ କଥା, କାଲି କେତେବେଳକୁ ଆରମ୍ଭ କରିବୁ ତୁ?
ଶଙ୍କର ଭାଇଙ୍କୁ
କଥା କହିପାରେ, ମୁଁ ଭାଇରେ ଗଲି, ତେଣୁ ତାକୁ ବି ଆପଣ ଦେଖନ୍ତୁ।
12ଟାରେ ଆରମ୍ଭ କଲେ
ତ ତାଙ୍କ ଗ୍ରୁପରେ ପଡ଼ିଛି, ଆଉ ପୁଣି ଥରେ କ'ଣ ଯଦି କହିବୁ ଫୋନ୍ କରିବି ଆଉ ଥରେ।
ବ୍ଲେଣ୍ଡର
ଆଜି ମୋର ଯେଉଁ ଇଚ୍ଛା ଥିଲା କପିଲ ଶର୍ମାକୁ ଭେଟିବାକୁ, କପିଲ ଶର୍ମାକୁ ଦେଖିବାକୁ, ସେଥିରେ ମୁଁ ସକ୍ସେସ୍ ହୋଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ରେକର୍ଡ଼ିଂ କରିପାରିଲିନି ଅବଶ୍ୟ, କାରଣ ବହୁତ ଛୋଟିଆ ଝଲକଟେ ଥିଲା ଆଉ ସର୍ଟଟା ଚାଲିଥିଲା ଆଖି ଆଗରେ, ମୁଁ ଦେଖିଲି, କିନ୍ତୁ ମାନେ ରେକର୍ଡ଼ିଂ କରିବାକୁ ଗଲାବେଳେ ସେ ସର୍ଟଟା ସରିଗଲାଣି, ମାନେ କପିଲ ଶର୍ମା ପଳେଇଲା ରୋଡ଼ ଉପରେ। ତ ବହୁତ ଛୋଟିଆ ଝଲକଟା ଥିଲା, ଟିକେ ବହୁତ ଖୁସି ଲାଗୁଛି ମୋତେ। ତ କାଲିର ସୁଟିଂ ଲୋକେସନ୍ ମୁଁ ଜାଣିଛି, କାଲି ମୁଁ ନିଶ୍ଚୟ ସେଟାକୁ ଯିବି ଏବଂ ଛୋଟ ହଉ ବଡ଼ ହଉ, ଯେମିତି ହେଲେ ଦୂରରୁ ହଉ ଗୋଟେ କ୍ଲିପ୍ କରିବି, ଆପଣମାନଙ୍କୁ ଦେଖେଇବି। ଏଇସବୁ ଫଟୋ ଗୁଡ଼ିକ ମୁଁ ସୁଟିଂ ଲୋକେସନ୍ରୁ ପାଇଲି, ପିଲା ଯେଉଁମାନେ ଉଠେଇଥିଲେ, ତ ଏଇ ଫଟୋ ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ତ ଆଜି ପୁରା ଦିନମାନ ବୁଲି ବୁଲି ପୁରା ହାଲିଆ। କପିଲ ଶର୍ମାକୁ ଖୋଜି ଖୋଜି ଭୁବନେଶ୍ୱର ଏପଟରୁ ସେପଟୁ ଯାଇ, ଖଣ୍ଡଗିରି ଯାଇ, ବିନ୍ଦୁସାଗର ଯାଇ, ଲିଙ୍ଗରାଜ ଟେମ୍ପଲ୍ ଯାଇ, ତ ଏମିତି ବୁଲି ବୁଲି ପୁରା ହାଲିଆ। ପ୍ରଜ୍ଞା ଭାଇକି ଦେଖାଗଲୁ, ତ ଏମିତି ହେଇକି ପୁରା ଦିନମାନ ହାଲିଆ ଆଜି। ତ କପିଲ ଶର୍ମା ଯେଉଁଠି ସୁଟିଂ ହେଉଥିଲା ଫିଲ୍ମ, ତାଙ୍କର ନୂଆ ଫିଲ୍ମ, ତ ନନ୍ଦିତା ଦାସ ବି ଥିଲେ। ତ ସେଠି ଆମର ବହୁତ ରେଷ୍ଟ୍ରିକ୍ସନରେ ସୁଟିଂ ହେଉଛି। ଲୋକଙ୍କୁ ତ ସେଠି ଛିଡ଼ା କରିବାକୁ ପୁରା ଆଲାଉ କରୁନାହାନ୍ତି, ବହୁତ ସିକ୍ୟୁରିଟି ରହୁଛନ୍ତି ସେଠି। ଆଉ ମାନେ ରେକର୍ଡ଼ିଂ କରିବା ତ ଦୂରର କଥା, ସେଠି ମାନେ ଗୋଟେ ଫଟୋ ବି ଉଠେଇ ଦେଉନାହାନ୍ତି। ତ ଯାହା ହଉ, ଆମେ କିଛି ତାଙ୍କର ଝଲକ ପାଇଲୁ, ଯେଉଁଟାକି ଆପଣଙ୍କ ସହିତ ଆମେ ସେୟାର କରୁଛୁ। ତ ଆପଣ ଦେଖନ୍ତୁ, ଧନ୍ୟବାଦ।